Friends, welcome to my YouTube channel. ଆଜି ତ ବର୍ଷା ହେଉଛି ମାର୍କେଟରେ, ବଟ୍ ମୋତେ ତ ରୋଷେଇ ଭଲ ଲାଗେ, ରୋଷେଇ କରିବା ପାଇଁ, ବଟ୍ କିଛି ବି ଭଲ ଭଲ ଜିନିଷ ବନେଇବା ପାଇଁ। ସେଥିପାଇଁ ଆଜି ଭାବିଲି ବର୍ଷା ହେଉଛି ଆଉ ପାନିପୁରୀ ଫଟୋ ଉଠାଉଛନ୍ତି ଏଟା ଦେଖିନିଅନ୍ତୁ। ଯୁଆଡ଼େ ଯିବ ରିଲ୍ସ ନହେଲେ ଭିଡ଼ିଓ ନା ଫଟୋ। ଆଉ ମନ ହେଲା ସେଥିପାଇଁ ପାନିପୁରୀ ବନେଇବି ଭାବିଲି। ସେଥିପାଇଁ ଆମେ ଆସିଛୁ ମାର୍କେଟ, ବଟ୍ ପାନିପୁରୀ ଏଠି ନାହିଁ, ଦୋକାନରେ ପୁରା ଖାଲି ହେଇଯାଇଛି। ସେଥିପାଇଁ ଆମମାନଙ୍କୁ ଅନ୍ୟ ଦୋକାନକୁ ଯିବାକୁ ପଡ଼ିବ। ଚାଲ ଦେଖିବା ଅନ୍ୟ ଦୋକାନରେ ମିଳୁଛି କି ନାହିଁ। ଆଉ ଦେଖନ୍ତୁ, ଆମମାନେ ସମସ୍ତେ ଏବେ ପଳେଇ ଆସିଲୁ, ବଟ୍ ବର୍ଷା ଅଧିକ ହେଉଛି ନା, ସେଥିପାଇଁ ଭିଡ଼ିଓଟା।
କରିଲାନି
ଦୋକାନ ଲାଗିଲା ଦୋକାନରେ ରେଟ୍ ବହୁତ ଥିଲା ପୁରୀରେ। ଦେଖା ପୁରୀ। ଆଉ ଯିଏ ଯିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ବର୍ଷା ଦେଖ, ଆମେ ଛତା
ମୁଁ ତ ବହୁତ ଖାଇଦେଇଛି।
ମୁଁ ତ ପ୍ରବଳ ଖାଏ, ଖାଇ ଖାଇକି ତ ଏମିତି ଆମମାନେ ଖାଇ ଖାଇକି ସମସ୍ତେ ଏମିତି। ଆଉ ମୋତେ ତ ରୋଷେଇ ସେଇଥିପାଇଁ ବହୁତ ଭଲ ଲାଗେ, କାରଣ ଖାଏ ବୋଲିକି ଭଲ ଲାଗେ। ଏଇଥର ମୁଁ ଘରକୁ ଗଲେ ମୋ ବାପା, ମୋ ବୋଉକୁ ସମସ୍ତଙ୍କୁ ପକ୍କା ବନେଇକି ଦେବି।
ହେଇ ଆସିଗଲା। ବୋଉ କଣ ଗିଫ୍ଟ ଦେଲେ ରୂପାଙ୍କୁ? ଓହୋ, ମୁଁ ଦେଖେ ଟିକେ।
ଆଉ ସେଥିପାଇଁ ଆମର ସବୁ ଦେଖନ୍ତୁ, ସାଇନ୍ ବି ନ କଲେ ଛାଡ଼ିବେନି ଆମକୁ।
ଆଉ ମୁଁ ରୂପା ପିଣ୍ଟୁଙ୍କ ବ୍ଲଗ ବହୁତ ଦେଖେ।
ବହୁତ ପସନ୍ଦ, ଆମେ ତାଙ୍କ ଭିଡ଼ିଓ ବହୁତ ଦେଖୁ। ସେଥିପାଇଁ ଆଜି ଆସିଗଲା ତାଙ୍କର ବୋହୂ କ'ଣ ଦେଲେ gift ରୂପାଙ୍କୁ।
ମୋର ନୋଟିଫିକେସନ ଆସିଗଲା ଏବେ ଜଷ୍ଟ।
ସେ ଦେଖିବେ ଆଉ ତମମାନେ ସମସ୍ତେ ଦେଖନ୍ତୁ। ଆଉ ପଳେଇ ଆସ, କେମିତି ତିଆରି କରୁଛି ସେଇଟା ବି ଆମମାନେ ଦେଖିବା ସମସ୍ତେ। ମୁଁ କେମିତି ତିଆରି କରୁଛି, ମୋର ସାଇନ୍ କରୁଛି ନା?
କରିଦେଇଛି।
ମୁଁ କେମିତି ଦେଖ, ସେଟା ଛାଡ଼ିକି ଆସିଥାନ୍ତୁ। ଏଇଟା ଏଇ ଜଲଜିରାଟା ଦୋକାନରେ ମିଳିଲାନି, ବହୁତ ଆଡ଼େ ଖୋଜି ଖୋଜି ନେଇକି ଆଣିଲି। 32 ଭଳି ଛୋଟ ଆଣିଥାନ୍ତୁ, 2 ଟଙ୍କା ହେଇଯାଇଥାନ୍ତା।
ଇଏ ଏମିତି କରି କାହିଁ ପିଉଛନ୍ତି?
ହଁ, ଏଇଟା ଭଲ ଭଲ। ସେ ଖାଇଛି ଦେଖ, ଆମ ରୁମରେ ଯେତିକି ସବୁ ଡୁମି ଡୁମି, କେହି ଗୋଟେ ଇଏ ନାହାନ୍ତି, କେହି ଗୋଟେ ଇଏ ନାହାନ୍ତି। ସମସ୍ତେ ଆମର ସତ କହିବାକୁ ଗଲେ ଆମ ହଷ୍ଟେଲର ସମସ୍ତେ କହନ୍ତି, "ତମେ ଖାଉଛ କ'ଣ ଏତେ ଡୁମି ଡୁମି?"
ସବୁ।
କାରଣ ଆମ ହଷ୍ଟେଲରେ ଆମେ ଟିକେ ଅଧିକ ଖାଉ, ଚିକେନ୍ ମଟନ୍ ଖାଉନୁ, ବଟ୍ ଚିକେନ୍, ମାଛ। ଆଉ ଶ୍ରାବଣ ମାସ ଚାଲିଛି, ସେଇ ବଦଳରେ ପାନିପୁରୀ ଆମର। ଶୁଣ, ସତ କହିତେ ଗଲେ ଆମେ ପାନିପୁରୀ ମାର୍କେଟରେ ଖାଉ, ବଟ୍ ମୋତେ ବନେଇ ଆସେ ବୋଲିକି ଆମେ ବନେଇ ଦେଉ। ପୁରୀ ନେଇ ଆସୁ ଆଉ ବନେଇ ଦେଇ ବାସ୍ ସବୁ ଖାଉ। ପାଞ୍ଚ ଜଣ ସାଙ୍ଗ ସମସ୍ତେ ଖାଉ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଖିବା କେମିତି ବନେଇବି ସେଇଟା। ଆଉ ମୁଁ ବି କହୁଛି ସମସ୍ତେ ବି ବନାନ୍ତୁ, ଖାଆନ୍ତୁ, ମାର୍କେଟରୁ ଖାଆନ୍ତୁନି, ମାର୍କେଟରୁ ଖାଆନ୍ତୁନି।
ପଳେଇ ଆସିଲି।
ଆଜି ମାନେ ବର୍ଷା ହଉଥିଲା, ଆମମାନେ ଯେହେତୁ ଛତା ନେଇକି ଯାଉଥିଲୁ, ବଟ୍ କାର ଭିତରେ ଦି ଜଣ ଆମକୁ କହିଲେ ସୁପର, ବଟ୍ ଆମେ ଜାଣିନୁ
ଆଉ ଜଣେ କହିଲା କ୍ୟା ମାଲ ହେ।
ଏ ହାରାମି, ଏ ସିଏ ତ ହାରାମି ଛାଡ଼।
ଗୋଟେ
ପ୍ରବଳ ହାରାମି।
ଏଇ ଅନେକ କ୍ୟା ମାଲ ହେ। ମୁଁ ବନେଇଛି।
ଖାଲି ଟିକେ ମାନେ ଚପଲ ସେଇ ଦେଇଥାନ୍ତୁ।
ତୁ କହିଥାନ୍ତୁ ତମ ଘରେ।
ଏ ଡାକିଲା ଫାଷ୍ଟ, ହଁ ଡାକିଲା। ସେ ଜଷ୍ଟ ବୁଲିକି ଆମେ ଦି ଜଣ ଅନେଇଦେଲୁ। କହିଲା ଆଉ।
କାହା ସହିତ ଏଇଟା?
କହିଥାନ୍ତୁ ଯା ତମ ଘରେ।
ଆସନ୍ତୁ, କେମିତି କେମିତି ବନେଇବା ଦେଖିବା ସେ ବିଷୟରେ। ବର୍ତ୍ତମାନ ମୁଁ ଆସିବା ପୂର୍ବରୁ ସେ ପିଆଜ ଆଉ ଲଙ୍କା ସବୁ କାଟି ସାରିଲାଣି। ଗ୍ରାଇଣ୍ଡରିଂ କିଛି କରିନ, ଆଣିକି ଭଲ କର। ଆଳୁ କିନ୍ତୁ ଏତିକି ଆଳୁ ନାଲ, ଆଳୁ ହବ ନା? ମୋତେ କାହିଁ ଲାଗୁନି। ଏଇଟା ଚଣା ହେଇଯାଏ ନା। ଆମର କେମିତି ହଉଛି ଦେଖ, ଗ୍ରାଇଣ୍ଡର ନାଇ ଛାନା ଖାଇଦେଉଛି। ଖଟା ପାଣି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଚଣା ହଁ, ସେ ନାଇ କହିଲା, ତୁ ମୋତେ କାହିଁକି ଆଜି ଦେଖେଇଲୁନି, ମୁଁ ଟିକେ ମାନେ ଭାଇରାଲ ହେବି, ସେଥିପାଇଁ ହେଉଛି। ଦେଖ, ସେ ଖାଲି ଖାଉଛି। ଠିକ୍ ଅଛି, ବନେଇ ଦିଏ ଶୀଘ୍ର ଶୀଘ୍ର। ତାପରେ ଆମର ପ୍ରସ୍ତୁତ ହେଇଗଲା ପାନିପୁରୀ। ଆଜି ଟିକେ କମି ଯାଇଛି, ଧନିଆ ପତ୍ର ମନେ ନଥିଲା, ସବୁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଥିପାଇଁ। ଏଇଠି ହଉଛି ଦେଖ, ଗୀତ ଗାଳି ଶୁଣୁଛନ୍ତି।
ଆସ ଖାଇବା ସମସ୍ତେ।
ମୁଁ ଦେବିନି କିନ୍ତୁ। ମତେ ଅଣ୍ଟିବନି, ମୁଁ କୋଉଠୁ ଦେବି?
ଦେଖିବି ଦେଖିବି, ହଁ।
କଣ? ମତେ ହବନି, ମୁଁ ଦେବି।
ଅନିତା।
ଆସେ, ଶୀଘ୍ର ଶୀଘ୍ର ପଳେଇ ଆସ, ଖାଇବେ ସମସ୍ତେ ଏବେ।
ତମେ ବି ଖାଇବା ଟିକେ ଦେଇଛ ନା?
ଆମର କରିଦେଲେ ଆଉ କଲର୍ ହବନି, ସମସ୍ତେ ଜଲ୍ଦି ଜଲ୍ଦି ଖାଇବେ।
ମାନେ କଣ ଆହୁରି କରିଛି ଯେ ମୁଣ୍ଡ ଖରାପ ଗୁରୁଜୀ।
ସବୁ ବସିଛନ୍ତି। ଇଏ ପୁରା ଜୁଗୁନି ଭଳିଆ ବଜେଇଛି। ଏଇ ପ୍ରଣତି ପୁରା ଜୁଗୁନି ଭଳିଆ ବଜେଇଛି। ତାକୁ ଦେଖ, ସେ ପୁରା ଜୁଗୁନି।
ନାଇଁ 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 ମୋ।
ଚକମାଚୁ। ସମସ୍ତେ ବଜେଇଛନ୍ତି, ମୁଁ ଏବେ ବର୍ତ୍ତମାନ ରେଡ଼ି କରିଦେଉଛି।
ଯେମିତି ହେଲେ ପିନ୍ଧି।
ଆମର ସରିଗଲା, ଏବେ ଖାଇବୁ ଷ୍ଟାର୍ଟ। ସମସ୍ତଙ୍କର ସବୁ ରେଡ଼ି ହେଇଯାଅ।
ହଉ ଅନେଇ, ଇଏ ତ ଯୋଗୁନି ଭଳିଆ ପୁରା ହେଇଛି।
ଇଏ ତ କହିଦେବି।
ହଁ, ମୁଁ ଚୁଗୁନି ଭଳିଆ ହେଇଛି ଆଉ ସବୁ।
ଇଏ ପୁରା ଯୋଗୁନି ସମସ୍ତେ।
ଏଇଟା ତାକୁ ଦିଏ।
ନା ମ, ଦରକାର ନାହିଁ, ତୁ ନେ, ମୁଁ ଏଇଟା ନେ।
ବଡ଼ ବି ନଉଛି ଖାଇବ ବୋଲି।
ରୁହ, ମୁଁ ସବୁ ଇଏ କରେ। ଆମେ ଏବେ ଖାଇମୁ।
ପାଣି।
ଆମମାନଙ୍କର ସମସ୍ତଙ୍କର ଭଲ ଲାଗୁଛି ନା?
ଆଜି ପୁରା ଖଟା।
ଭଲ ଲାଗୁନି?
Test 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 test.
ସେ ଶୁଖା ଖାଇଲା।
ଆଜି ପୁରା ଖଟା। ମୋବାଇଲଟା କାହିଁକି ବସେଇଥିଲୁ? ଖାଲି ସୁଇଚ୍ ବନ୍ଦ ହେଇଥିଲା। ସୁପର।
ମାର୍କେଟ ସହିତ ଖାଉନୁ।
ଓ ମାଇ ଗଡ୍।
ଡାଇରେକ୍ଟ ତିଆରି ଆମର।
କେତେ ଶୀଘ୍ର ବନେଇଦେଲି ନା?
ମୁଁ ଖାଇବାରେ ବ୍ୟସ୍ତ, କେହି କଥା ହେଇପାରିବେନି। ମୁଁ ବି କହିପାରିବି।
ମୁଁ ଟିକେ ଲେଟ୍ ଖାଏ।
ଖାନା ଖତମ। ମୋର ଏଇଟା